କଳାହାଣ୍ଡି ଜିଲ୍ଲାର ଜୟପାଟଣା ଅଞ୍ଚଳରୁ ବିପୁଳ ପରିମାଣରେ ହାତରନ୍ଧା ଦେଶୀ ମଦ ଓ ମହୁଲ ପୁଚ ଜବତ କରାଯିବା ସହ ଅଭିଯୁକ୍ତ ବାପ ପୁଅ ଏବଂ ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। ଯାହାକି କୌଣସି ସୂତ୍ରରୁ ଖବର ପାଇ ଭବାନୀପାଟଣା ଅବକାରୀ ବିଭାଗ ଓ ଜୟପାଟଣା ଥାନା କର୍ମଚାରୀ ପିପଳଗୁଡ଼ା ଅଞ୍ଚଳରେ ଚଢ଼ାଉ କରି ଅବାଧ ଦେଶୀ ମଦ ସହ ମହୁଲ ପୁଚକୁ ଜବତ କରିଛନ୍ତି। ତେବେ ଏହି ଅବାଧ ଦେଶୀ ମଦ କାରବାର ଲକଡାଉନ ସମୟରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଥିଲେ। ସେପଟେ ଏହି କାରବାରରେ ଆଉ କିଛି ମାଫିଆଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି, କାହିଁକିନା ଅବିକଳ ସରକାରୀ ଲୋଗୋ ଥିବା ମାଛ ଛାପ ଜରି ପାଉଚ ସହ ମଦ ପ୍ରସ୍ତୁତ କରିବାରେ ବ୍ୟବହାର ହେଉଥିବା ମେସିନ୍ ମଧ୍ୟ ଜବତ କରାଯାଇଛି। ଏଥିସହିତ 220 ଲିଟର ଦେଶୀ ମଦ ଓ 800 ଲିଟର ମହୁଲ ପୁଚ ମଧ୍ୟ ଜବତ କରାଯାଇଛି। ପରେ ଧରାପଡ଼ିଥିବା ତିନି ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରାଯାଇଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗତ ସନ୍ଧ୍ୟାବେଳେ ଆମର ସୁପରିଟେଣ୍ଡେଣ୍ଟ କହିଲେ ଯେ ଜୟପାଟଣା ଏରିଆରେ ଗୋଟେ ଜାଗାରେ କେଉଁଠି ଆମର ଚୋରା ଡୁପ୍ଲିକେଟ୍ ମହୁଲି ମଦ ହେଉଛି ବୋଲି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଷ୍ଟାଫ୍କୁ ଆଲର୍ଟ କରେଇଲି। ଆଜି ଭୋର 5ଟା ବେଳେ ଆସିକି ସେ ପିପଲଗୁଡ଼ା ଆଉ ସବିଗୁଡ଼ାରେ ପହଞ୍ଚିଲି। ସେଠି ଦୁଇ ଜଣଙ୍କ ଘର ଚଢ଼ଉ କଲି। ଚଢ଼ଉ କରିବାରୁ ଦୁଇ ଜଣଙ୍କ ଘରୁ ମାନେ ଡୁପ୍ଲିକେଟ୍ ମହୁଲି ମଦ, ପାଉଚ୍ ଆଉ ଗ୍ୟାସ୍ ଚୁଲା ଆଉ ମେସିନ୍ ତିଆରି କରିବା ମେସିନ୍ ସବୁ ରିକଭରି ହେଲା।
ଆଜ୍ଞା। ମ୍ୟାଡ଼ାମ୍ ନମସ୍କାର ଆଜ୍ଞା। 79ଟା ହେଉଛି ହାଉସ୍ ସର୍ଚ୍ଚ ଆଜ୍ଞା, ଆଉ 7
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।